କଙ୍କଡ଼ାହାଡ଼ ବ୍ଲକ ଆମ୍ ଆଦମୀ ପାର୍ଟିର ପଞ୍ଚାୟତ ପ୍ରତିନିଧିମାନଙ୍କର ବୈଠକ ଡଙ୍ଗାପାଳସ୍ଥିତ ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ କୈଳାଶ ଚନ୍ଦ୍ର ସାହୁଙ୍କ ପୌରହିତ୍ୟରେ ଜିଲ୍ଲା ଆବାହକ ପଙ୍କଜ ନାୟକ ଯୋଗଦେଇ ଜନସାଧାରଣଙ୍କ ମୌଳିକ ଅଧିକାର, ଆପ୍ର ନୀତି ଆଦର୍ଶ ଓ ଦିଲ୍ଲୀର ପଞ୍ଜାବରେ ଦଳର ଜନାଭିମୁଖ କାର୍ଯ୍ୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ ପଣ୍ଡା ଯୋଗଦେଇ ଆଦିବାସୀ ଅଧ୍ୟୁଷିତ ଏହି ବ୍ଲକର ଲୋକମାନେ ଟ୍ୟାକ୍ସ ଦେଉଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ସାତ ସପନ ଥିବାବେଳେ ସାମାଜିକ ସୁରକ୍ଷା ଏମାନଙ୍କ ପାଇଁ ନା ବରାବର। ନିର୍ବାଚନ ସମୟରେ ମାଳ ମାଳ ନେତା କୁଜିନେତା ଭୋଟ ମାଗିବାକୁ ଆସନ୍ତି, କିନ୍ତୁ ଜିତିବା ପରେ କେହି ମୁହଁ ଦେଖାନ୍ତି ନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଥିଲେ। ଏବେ ମଧ୍ୟ କେଉଁଠି ବିଜୁଳି ନାହିଁତ କେଉଁଠି ରାସ୍ତା ନାହିଁ, କେଉଁଠି ସ୍କୁଲ ନାହିଁ ତ କେଉଁଠି ପିଇବାକୁ ପାଣି ମିଳୁନାହିଁ। ଆମ୍ ଆଦମୀ ପାର୍ଟିରେ ଯୋଗଦେବା ପାଇଁ ଚାତକ ପରି ଅପେକ୍ଷା କରିଥିଲେ ବୋଲି ସେମାନେ ଗର୍ବର ସହ କହିଛନ୍ତି। ମିଡ଼ିଆ ପ୍ରଭାରୀ ଜିତେନ୍ଦ୍ର ବେହେରା ଯୋଗଦେଇ ଆଦିବାସୀ ଲୋକଙ୍କ ଅଧିକାର ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ଅନେକ ନୂତନ ସାଥୀ ଯୋଗ ଦେଇଥିବା ବେଳେ ଶ୍ରୀ ଅଭୟ ସିଂ, ଗୀତାଞ୍ଜଳି ପାତ୍ର, ଅନିତା ନାୟକ, ଫୁଲ ପାତ୍ର, ଇନ୍ଦ୍ର ସିଂ, ମଣ୍ଟୁ ମହାନ୍ତ, କାହ୍ନୁ ଲୁଗୁନ, ମଳୟ ମହାନ୍ତ, ତ୍ରିନାଥ ମୁର୍ମୁ, ସତ୍ ସାହୁ, ଚରଣ ପାତ୍ର, ବିମଳା ବେହେରା, ନଳିନୀ ପାତ୍ର ପ୍ରମୁଖ ନିଜ ନିଜର ମତ ରଖିଥିଲେ। ବାଲିକୁମା ପଞ୍ଚାୟତ ଇନଚାର୍ଜ ଅରୁଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପର୍ଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଜୋନ୍ ଦାୟିତ୍ୱ ନେଇଥିବା କୃପାସିନ୍ଧୁ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।